ଦିନରେ କେନ୍ଦ୍ରୀୟ ମନ୍ତ୍ରୀ ଙ୍କ ରେଭେନ୍ସା ବିଶ୍ଵବିଦ୍ୟାଳୟ ନାମ ପରିବର୍ତ୍ତନ କରିବା ପାଇଁ ନିଜ ମତବ୍ୟକ୍ତ କରିଥିଲେ। ସେବେଠୁ ଓଡ଼ିଶା ରାଜନୀତିରେ ଏକ ନୂଆ ବାଦବିବାଦ ଲାଗି ରହିଛି। କିଏ ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ସମର୍ଥନ କରୁଥିବା ବେଳେ କିଏ ବିରୋଧ। ସ୍ୱାଧୀନ ଦେଶର ସମସ୍ତଙ୍କ ଅଧିକାର ରହିଛି ନିଜ ନିଜର ମନ୍ତବ୍ୟ ଦେବାର। କିନ୍ତୁ ଯଦି କେହି ରାଜନୀତିକ ଉଚ୍ଚପଦ ପଦବୀରେ ରହି ଏମିତି ମନ୍ତବ୍ୟ ଦେଲେ, ତାହା ସହଜରେ ଗ୍ରହଣ କରିପାରିନାହାନ୍ତି ସାଧାରଣ ଶିକ୍ଷିତ ସମାଜ। ଆଜି ଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରି ଏକ ରେଭେନ୍ସା ବଞ୍ଚାଅ ଅଭିଯାନର କଟକ କଲେଜ ଛକ ପୂଜା କମିଟିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବହୁ ସଂଖ୍ୟକ ଶିକ୍ଷାବିତ୍ ଓ ଆଇନଜୀବୀ, ଛାତ୍ରନେତା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉଛି କଟକ ମାଟିର ଗୌରବ। ଏହି ବିଶ୍ୱବିଦ୍ୟାଳୟରେ ଅନେକ ନେତା, ରାଜନେତା, ଜିଲ୍ଲା ପ୍ରଶାସକ ପାଠ ପଢ଼ି ଆଜି ନିଜ ଜୀବନର ଉଚ୍ଚ ଶିଖର ହାସଲ କରିଛନ୍ତି। ନଅଙ୍କ ଦୁର୍ଭିକ୍ଷରେ କ'ଣ ହେଇଥିଲା ତାହା ଜାଣିବା ଠିକ୍ ନୁହେଁ, କିନ୍ତୁ ବାସ୍ତବରେ ଏହି ବିଶ୍ୱବିଦ୍ୟାଳୟ ଶିକ୍ଷିତ ସମାଜକୁ କ'ଣ ଦେଉଛି ତା ଉପରେ ଆଲୋକପାତ କଲେ ଭଲ ହେବ। ପୂରା ବିଶ୍ୱରେ ରେଭେନ୍ସା ଏକ ବ୍ରାଣ୍ଡ ଭାବେ ପରିଚିତ ଓ ପୂରା ବିଶ୍ୱରେ ରେଭେନ୍ସାରେ ଶିକ୍ଷା ଲାଭ କରି ଛାତ୍ରଛାତ୍ରୀମାନେ ଅନେକ ବଡ଼ ବଡ଼ ଅନୁଷ୍ଠାନରେ ଯୋଗ ଦେବା ସହ ରେଭେନ୍ସା ଓ ଓଡ଼ିଶାର ନାମକୁ ଗୌରବାନ୍ୱିତ କରିଛନ୍ତି ବୋଲି ଉପସ୍ଥିତ ଶିକ୍ଷାବିତ୍ମାନେ ମତବ୍ୟକ୍ତ କରିଥିଲେ। ଯଦି କେହି ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ କରିବାକୁ ମତବ୍ୟକ୍ତ କରେ, ତେବେ ଆଗାମୀ ଦିନରେ ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସମାଜସେବୀ ତଥା କଲେଜ ଛକ ପୂଜା କମିଟିର ସଭାପତି ଲୋକନାଥ ଲେଙ୍କା।
ଦେଖନ୍ତୁ, କଲେଜ ଛକ ପୂଜା ପ୍ରତିଷ୍ଠାନ ଯୋଉ ରେଭେନ୍ସା ନାମ ପରିବର୍ତ୍ତନ ଯୋଉ ସ୍ୱର ଉତ୍ତୋଳନ ହେଇଛି, ଯାହାକି ସମଗ୍ର ଓଡ଼ିଶା ବ୍ୟାପିଲାଣି। ଆମର ଗୋଟାଏ କଲେଜ ଛକ ପୂଜା ପ୍ରତିଷ୍ଠାନକୁ ରହିବ, ସବୁବେଳେ ଦାବି ରହିବ, କଲେଜର ଉନ୍ନତି ହଉ, ଶିକ୍ଷାର ଉନ୍ନତି ହଉ, ପିଲାମାନଙ୍କ ଭବିଷ୍ୟତ କେମିତି ଆଗକୁ ବଢିବ ସେ ଦିଗରେ ଚିନ୍ତାଧାରା କରାଯାଉ। ଯୋଉ ନାମ ପରିବର୍ତ୍ତନକୁ ନେଇକି ଯୋଉ ପ୍ରହସନ ଚାଲିଛି ସମଗ୍ର ଓଡ଼ିଶାରେ, କଲେଜ ଛକ ପୂଜା ପ୍ରତିଷ୍ଠାନ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଏ ବିରୋଧଟା ଆଗାମୀ ଦିନରେ ମୁଁ କହିବି, କଟକ ସହର ଯେତେ ପୂଜା ମଣ୍ଡପ ଅଛନ୍ତି ସମସ୍ତେ ଏକତ୍ର ହୁଅନ୍ତୁ, ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ତା ସହ ଯେତେ କଲେଜ ଅଛି, ବିଶ୍ୱବିଦ୍ୟାଳୟ ଅଛି ସମଗ୍ର ଓଡ଼ିଶାରେ, ଏଇଟା ଖାଲି ରେଭେନ୍ସା ଆଜି ଗୋଟେ କଲେଜକୁ ଆଙ୍ଗୁଠି ଟେକା ହେଲା, ନାମ ପରିବର୍ତ୍ତନ ପାଇଁ ଉଠିଲା, କାଲି ଆଉ 10ଟା କଲେଜର ନାମ ପରିବର୍ତ୍ତନ ପାଇଁ ଉଠିବ। ତ ଏ ଜିନିଷକୁ କେହି ମୁଁ ସମସ୍ତ ଛାତ୍ରମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏକ ହୁଅ, ସମସ୍ତେ ଏକତ୍ର ସ୍ୱର ଉତ୍ତୋଳନ କର, ସମସ୍ତେ ସୋସିଆଲ ମିଡିଆରେ ଏଭଳି ବାର୍ତ୍ତା ଦିଅ ଯେ ଯୋଉ କଲେଜ ନାମ ପରିବର୍ତ୍ତନ ଯୋଉ ଚାଲିଛି ଖେଳ, ସେ ଖେଳକୁ କେହି ଛାତ୍ରମାନେ ବରଦାସ୍ତ କରିବେ ନାହିଁ ଏବଂ କଟକ ସହରବାସୀ, ଖାସ କରି କଲେଜ ଅଞ୍ଚଳବାସୀ କେବେ ଏହାକୁ ବରଦାସ୍ତ କରିବେନି। ଆଉ ଯଦି ଆଗାମୀ ଦିନ ଯଦି ପୁଣି ଏଭଳି ଯଦି କିଛି ଉଠେ ନାମ ପରିବର୍ତ୍ତନ ପାଇଁକା କି ନାମ ପରିବର୍ତ୍ତନ କରିବା ଚିନ୍ତା କରନ୍ତେ, ମୁଁ ଆପଣମାନଙ୍କ ଗଣମାଧ୍ୟମ ଆଗରେ କହୁଛି, ସର୍ବପ୍ରଥମେ ନେତାଜୀଙ୍କ ପ୍ରତିମୂର୍ତ୍ତି ତଳେ ଅନଶନରେ ମୁଁ ବସିବି। ଦିଲ୍ଲୀରେ ଯେମିତି ଆନ୍ନା ହଜାରେ ବସିକି ସମଗ୍ର ଭାରତକୁ ହଇଚଇ କରିଦେଇଥିଲେ, ଠିକ ସେମିତି ମୁଁ ଲୋକନାଥ ଲେଙ୍କା, କଲେଜ ପୂଜା ସଭାପତି, ଆପଣମାନଙ୍କ ଆଗରେ ଆଜି କହିଦଉଛି, ନାମ ପରିବର୍ତ୍ତନ ହବ, ଅନଶନରେ ସେଠି ବସିବି, ଦେହ ତ୍ୟାଗ କରିଦେବି, କିନ୍ତୁ ଅନଶନ ଉଠିବି ନାହିଁ।
ଗୋଟେ କଥା ମୁଁ କହିବି, ଏଇ ଯୋଉ ବିତର୍କ ସୃଷ୍ଟି ହେଇଛି, କେବଳ ରେଭେନ୍ସା କଲେଜକୁ ନେଇ ନୁହେଁ, ଓଡ଼ିଶାର ଅସ୍ମିତାକୁ ନେଇ ବିତର୍କ ସୃଷ୍ଟି ହେଇଛି। ସାରା ଗଣଚେତନାକୁ ଏହା ଥର ଥର କରି ଚହଲେଇ ଦେଇଛି। ଗୋଟେ କଥା ମୁଁ କହିବି, ରେଭେନ୍ସା ଗୋଟେ ନାଁ ନୁହେଁ, ରେଭେନ୍ସା ଗୋଟେ ସେନ୍ସେସନ, ଗୋଟେ ଶିହରଣ। ଆମର ଅତୀତର, ମୋ ଜୀବନର ମୁଁ କହିବି, ଅତ୍ୟନ୍ତ ଅନେକ କୋଳାହଳ ମୁଖର ଯୋଉ ତାରୁଣ୍ୟର ଦିନ କଟିଛି ରେଭେନ୍ସା କଲେଜରେ। ରେଭେନ୍ସା କଲେଜ ହେଉଛି ଏଭଳି ଏକ ସ୍ଥାନ ଯୋଉଠି ବିପ୍ଳବର ମଞ୍ଜି ବୁଣା ହେଇଥିଲା। ଏଇଠି 64 ଷ୍ଟ୍ରାଇକ୍ ହୁଅନ୍ତୁ, 42 ମୁଭମେଣ୍ଟ କୁହନ୍ତୁ, ପ୍ରତି ମୁଭମେଣ୍ଟରେ ରେଭେନ୍ସା କଲେଜ ନେଇଛି, ନେତୃତ୍ୱ ନେଇଛି। ତ ରେଭେନ୍ସାକୁ ନାଁ କହିକିରି ଆପଣ ତ କେବେ କହିପାରିବେନି। ରେଭେନ୍ସା ଗୋଟେ ଆବେଗ, ଏକ ଶିହରଣ ଓ ସେ ନାଁ ପରିବର୍ତ୍ତନ ବିରୁଦ୍ଧରେ ଆଜି କଲେଜ ପୂଜା କମିଟି ଯୋଉ ଭୂମିକା ନେଇଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ, ଏଇ ଭୂମିକା ଯାହା ନେଇଛନ୍ତି, ସାରା କଟକ ସହର କାହିଁକି, ସାରା ଭାରତ ବର୍ଷକୁ, ସାରା ଓଡ଼ିଶାକୁ ଏହା ଟୋଟାଲି କମ୍ପ୍ଲିଟଲି ଏହା ପ୍ରକମ୍ପିତ କରିଦେବ। ବିତର୍କର ସମାପ୍ତି ହୁଏ ନା ଏମିତି। ଗୋଟେ ବିତର୍କ ଆରମ୍ଭ ହେଇସାରିଲା ପରେ ବିତର୍କର ଝଡ଼ର ରୂପ ନିଏ। ଏ ଝଡ଼ ଶେଷ ହବ ସେଇଠି, ସେଇଦିନ ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଝଡ଼ର ଯେତେବେଳେ ଲ୍ୟାଣ୍ଡଫଲଟା ହବ, ସେ ଲ୍ୟାଣ୍ଡଫଲ ହେଲା ପରେ, ସରିଲା ପରେ ବିତର୍କ ଏଣ୍ଡ ହବ। ମୋର ଯାହା ବିଶ୍ୱାସ, ଆପଣ ଜଣଙ୍କ ବିଶ୍ୱାସକୁ, ଚେତନାକୁ ଚହଲେଇ ଦେଇପାରିବେନି। ଇଏ ଗୋଟେ ଚେତନାର କେନ୍ଦ୍ରବିନ୍ଦୁ ହେଉଛି ରେଭେନ୍ସା କଲେଜ। ତେଣୁ ଏ ବିତର୍କ ପରିଣତି କଣ ହବ ମୁଁ କହିପାରୁନାହିଁ। ମୋର ଯାହା ବିଶ୍ୱାସ ହଉଛି, ଯେତେବେଳେ ଯୁବ ସମାଜ ବ୍ୟସ୍ତ ହେଇପଡ଼ିଛି, ଏ ବିତର୍କର ଗୋଟେ ଚାହୁଁଛି, ଗୋଟେ ପରିଣାମ ଚାହୁଁଛି, ମୋ ବିଶ୍ୱାସ ଏ ଯୁବ ସମାଜ, ଯାହା ମୁଁ କହୁଥିଲି, ଇଏ ଗୋଟେ ଦାବାଗ୍ନିରେ ପରିଣତ ହେଇଗଲାଣି। ଏମାନଙ୍କୁ ତତାଅନି, ମୁଁ କହିବି ପିଲାଙ୍କୁ ତତାଅନି। ଏମାନେ ତତେଇଲେ, ଏମାନେ ବୁଝେଇ ଦେଲେ ଶାନ୍ତ ସ୍ନିଗ୍ଧ ହେବେ ଗୋଟେ ସିଂହ ଶୈଳୀ ଭଳିଆ। ତତେଇ ଦେଲେ ଏମାନେ ଦାବାଗ୍ନି ଭଳିଆ ସମସ୍ତଙ୍କୁ ଜାଳିଦେବେ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।